ରେଜଲ୍ଟ ପ୍ରକାଶ ପାଉଛି। ଆପଣ ଦେଖୁଛନ୍ତି ବୋର୍ଡ ଅଫିସରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏଥର ପାଖାପାଖି 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, କିନ୍ତୁ ସେମାନେ ତାଙ୍କ ରେଜଲ୍ଟ ୱେବସାଇଟ୍ ମାଧ୍ୟମରେ ଜାଣିପାରିବେ ସନ୍ଧ୍ୟା 6ଟା ପରେ। କିନ୍ତୁ ସମସ୍ତଙ୍କ ହାତରେ ସେ ବହିଟି ଆପଣ ଦେଖୁଛନ୍ତି, ଯେଉଁଠି ପ୍ରାୟ ଯେଉଁ ବହି ରେଜଲ୍ଟ କହିଥାଏ। ପିଲାମାନେ ଏଥର କ'ଣ କରିଛନ୍ତି? ମାଟ୍ରିକ୍ ରେଜଲ୍ଟ ଜୀବନର ସବୁଠୁ ବଡ଼ ସୋପାନ ବୋଲି କୁହାଯାଏ, ଆଉ ସବୁ ଛାତ୍ରଛାତ୍ରୀଙ୍କର ଅପେକ୍ଷା ଥାଏ, ଯାହା ଆଶା ଥିଲା ସେମାନଙ୍କର ସେଇ ରେଜଲ୍ଟ ରହିଛି କି ନାହିଁ। ଆପଣ ଦେଖୁଛନ୍ତି ବୋର୍ଡ ଅଫିସର ଚିତ୍ର ଦେଖୁଛନ୍ତି, ମାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଛି। ଯେଉଁମାନେ ରେଜଲ୍ଟ ଜାଣିବାକୁ ଚାହୁଁଥିବେ, ଯଦି ଇଣ୍ଟରନେଟ୍ର ସୁବିଧା ନାହିଁ, ସେମାନେ SMS ମାଧ୍ୟମରେ OR10 ଲେଖି 5676750କୁ ପଠାଇ ପାରିବେ। ତା ଛଡ଼ା ୱେବସାଇଟ୍ ଛଡ଼ା ମଧ୍ୟ ଆପଣ SMS ୱେବସାଇଟ୍ର ସାହାରା ନେଇପାରିବେ। ତା ଛଡ଼ା ଯେଉଁମାନେ ମଧ୍ୟମା ଆଉ ଓପନ୍ ସ୍କୁଲ ସାର୍ଟିଫିକେଟ୍ର ପରୀକ୍ଷା ରେଜଲ୍ଟ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ପ୍ରକାଶ ପାଇଛି। ତେବେ ଏଥର ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା, ମାର୍ଚ୍ଚ 6ରେ ଶେଷ ହୋଇଥିଲା।
ସମସ୍ତଙ୍କ ପାଇଁ ବୁକଲେଟ୍ ଅଛି, ଆମେ ବାହାରେ ରଖିଛୁ। ଆପଣ ଗଲାବେଳେ ଆପଣ ସମସ୍ତଙ୍କୁ ଆମେ ବୁକଲେଟ୍ ଦେବୁ। ଆପଣମାନେ ଯେମିତି ଜାଣିଛନ୍ତି, ମାଧ୍ୟମିକ ଶିକ୍ଷା ପରିଷଦ ବିଗତ ଫେବୃଆରୀ ମାସ 20 ତାରିଖରୁ ଆମେ ପରୀକ୍ଷା ଆରମ୍ଭ କରି, 21 ତାରିଖରୁ ପରୀକ୍ଷା ଆରମ୍ଭ କରି ମାର୍ଚ୍ଚ 6 ପର୍ଯ୍ୟନ୍ତ ପରୀକ୍ଷା କରିଥିଲୁ ଏବଂ ପିଲାମାନେ ବହୁତ ଭଲ ସେତେବେଳେ ପରୀକ୍ଷା କରିଥିଲେ ଏବଂ ଆମର DO ବନ୍ଧୁମାନେ, ଜିଲ୍ଲାର ଜିଲ୍ଲାପାଳ ମହୋଦୟମାନେ ଏବଂ ଆମ ସର୍ବୋପରି ଆମ ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ କମିଶନର ମହୋଦୟଙ୍କର ଗାଇଡାନ୍ସ, ବହୁମୂଲ୍ୟ ଭ୍ୟାଲୁ ଗାଇଡାନ୍ସରେ ଆମେ ସଫଳ ଭାବେ ପରୀକ୍ଷା ପରିଚାଳନା କରିଥିଲୁ। ଏ ବର୍ଷ ପରୀକ୍ଷା 24 ଦିନ ପରିଚାଳିତ ହୋଇଥିଲା ଏବଂ ଆମେ ଯେଉଁ ସମୟ ଧାର୍ଯ୍ୟ କରିଥିଲୁ, ଖାତା ଦେଖିବୁ ଏବଂ ରେଜଲ୍ଟ ପ୍ରୋସେସ୍ କରିକି ବାହାର କରିବୁ, ତାହା ଆମେ କରିପାରିଛୁ ବୋଲି ମୋର ଆଶା। ତେଣୁ ମୁଁ ଆଜି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କ କରକମଳରେ ଫଳ ପ୍ରକାଶନ ପୁସ୍ତିକା ଉନ୍ମୋଚନ ହେଇଛି। ଆପଣମାନଙ୍କୁ ପିଲାମାନଙ୍କର ଯେଉଁ ରେଜଲ୍ଟ ଅଛି, ଆପଣମାନଙ୍କ ଦ୍ୱାରା ପିଲାମାନଙ୍କୁ ଜଣାଇବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀ।